ଖରସ୍ରୋତାରେ ଜଗିଛି ରକ୍ତମୁଖା କୁମ୍ଭୀର। 2 ଦିନରେ ଦୁଇଟି ଅଘଟଣ। ନଦୀକୁ ଯିବାକୁ ବାରଣ କଲା ବନ ବିଭାଗ। ଖରସ୍ରୋତାରେ ଜଗିଛି ରକ୍ତମୁଖା କୁମ୍ଭୀର। ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ବ୍ୟକ୍ତିଙ୍କ ଜୀବନ। ଉଭୟ କ୍ଷତାକ୍ତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କରୁ ଘଟିଛି ଏଭଳି ଅଘଟଣ। ସୂଚନା ମୁତାବକ, ଗତ ବୁଧବାର ଦିନ ରସୁଲପୁର ବ୍ଲକ ଖରସ୍ରୋତା ନଦୀର କୁଜିବର ଘାଟରେ ନଈକୁ ଗାଧୋଇବା ପାଇଁ ଯାଇଥିଲେ ଜଣେ ଶ୍ରମିକ। ଏହି ସମୟରେ ତାଙ୍କୁ ଆକ୍ରମଣ କରିଥିଲା କୁମ୍ଭୀର। ଭାଗ୍ୟ ଜୋର ଥିବାରୁ କୁମ୍ଭୀର କବଳରୁ ଜୀବନ ବଞ୍ଚାଇ ଫେରି ଆସିଥିଲା ବ୍ୟକ୍ତି ଜଣକ। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳର ଗୁରୁଚରଣ ଦେହୁରୀ। ସେହିପରି ଗୁରୁବାର ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ ଘଟିଥିଲା ଆଉ ଏକ ଅଘଟଣ। ନଦୀରେ ପଶିବା ମାତ୍ରେ ଆକ୍ରମଣ କରିଥିଲା କୁମ୍ଭୀର। ଯୁବକ ଜଣକ ହେଉଛନ୍ତି କୁଆଖିଆ ଥାନା ଅନ୍ତର୍ଗତ ଘୋଳପୁର ଗ୍ରାମର ପ୍ରତାପ ମଲ୍ଲିକ। କୁମ୍ଭୀର ତାଙ୍କ ପଛପଟୁ ଆକ୍ରମଣ କରିଥିବା ବେଳେ ଜୀବନ ବିକଳରେ ପାଖରେ ପଡ଼ିଥିବା ଏକ ପଥର ହାତରେ ପଡ଼ିବାରୁ ତାର ମୁହଁକୁ ଛେଚି ନିଜକୁ ଉଦ୍ଧାର କରିଥିଲେ। ତେବେ ଉଭୟଙ୍କ ଶରୀରର ଏକାଧିକ ସ୍ଥାନରେ ଗଭୀର ଦାନ୍ତ କ୍ଷତଚିହ୍ନ ଅଛି। ଉଭୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଭଗବାନଙ୍କ ଦୟାରୁ ଜୀବନ ବଞ୍ଚିଲା ବୋଲି କହିଛନ୍ତି କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଥିବା ଆହତ ବ୍ୟକ୍ତି।
ପ୍ରତାପ ମଲ୍ଲିକ। ମୁଁ ନଈ ଯାଇଥିଲି ଝାଡ଼ା ଝାଡ଼ା ହେଇଥିନି, ପାଣି ସାରୁଥିନି। ପାଣି ସାରିଲା ପରେ କୁମ୍ଭୀର ଆସି ମୋ ପଛଆଡ଼ୁ ଧରିଦେଲା। ଧରିଦେଲା ଯେତେବେଳେ ମୁଁ ତାକୁ ଗୋଟେ ପଥରରେ ତା ମୁଣ୍ଡ ଛେଚିଦେଲି। ଛେଚିଦେଲା ପରେ କୁମ୍ଭୀର ମୋତେ ଛାଡ଼ିଦେଲା। ମୁଁ ଆଣ୍ଠିଏ ଆଣ୍ଠିଏ ପଡ଼ିଗଲି ଉପରକୁ। ମୋ ସ୍ତ୍ରୀ ନଥିଲେ, ମୋ ସ୍ତ୍ରୀ ଛେଳି ବାନ୍ଧୁଥିଲେ ଉପରେ। ମୁଁ ଆସିକି ମୋ ସ୍ତ୍ରୀ ଡାକିନି, ମୋତେ ଧରିଧରିଆ ଘରକୁ ଗୀତ ପଡ଼ିଗଲା। ତାପରେ ମେଡ଼ିକାଲ ହେଇକି ଆଇଲେ। ଆଉ ବହୁତ କୁମ୍ଭୀର। ମୁଁ ଯାଏନି ନଈକି। ଆଜି ଝାଡ଼ା ମାଇଲା, ଚାଲିଗନି। ଆଉ ସେଠି ବାଉଁଶ ଫାଉଁଶ ହାଣୁଥିଲା, ମୋତେ ଗୋଟେ ଝାଡ଼ା ଯାଆନ୍ତି ସେଠି ନ ଯାଇକି ନଈକୁ ପଳେଇନି। ଆଉ ତେଣୁ ଭଗବାନ ମୋତେ ଅଟକେଇ ଦେଲେ। ଆଉ
ସେପଟେ କୁମ୍ଭୀରକୁ ନେଇ ନଦୀକୂଳିଆ ଲୋକମାନେ ଭୟଭୀତ ଥିବାବେଳେ ବନ ବିଭାଗ ପକ୍ଷରୁ ଆଜି ଦିନ ତମାମ କୁମ୍ଭୀରର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏଥିସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି। ରକ୍ତମୁଖା କୁମ୍ଭୀରକୁ ବନ ବିଭାଗ ଏଯାବତ୍ ଠାବ କରିପାରିନଥିବା ବେଳେ ଗତ 2 ଦିନ ମଧ୍ୟରେ ଦୁଇଟି ଘଟଣା ଘଟିଯିବାରୁ ନଦୀକୂଳିଆ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ତ୍ତମାନ କରାଯାଉଅଛି। ଆପଣ କିମ୍ବା ଆପଣଙ୍କ ଛୋଟ ପିଲାମାନଙ୍କୁ ନଦୀ ମଧ୍ୟକୁ ଛାଡ଼ନ୍ତୁ ନାହିଁ। ସୌଜନ୍ୟ, ଗଡ଼ମଧୁପୁର ଉପବନଖଣ୍ଡ, ଡାଳିଯୋଡ଼ା ବନାଞ୍ଚଳ, କଟକ ବନଖଣ୍ଡ। ଜରୁରୀ ସୂଚନା। ସମସ୍ତ ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଗ୍ରାମ ନିକଟସ୍ଥ ନଦୀକୁ ଏକ କୁମ୍ଭୀର ଚାଲି ଆସିଅଛି। ତେଣୁ ଆପଣ କିମ୍ବା ଆପଣଙ୍କ ଛୋଟ ପିଲାମାନଙ୍କୁ କିମ୍ବା ଗୃହପାଳିତ ପଶୁମାନଙ୍କୁ ନଦୀ ମଧ୍ୟକୁ ଛାଡ଼ନ୍ତୁ ନାହିଁ। କୌଣସି ମୁହୂର୍ତ୍ତରେ କୁମ୍ଭୀରଟି ଆସି ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଜଙ୍ଗଲ ବିଭାଗ ତରଫରୁ ଆପଣଙ୍କୁ ସଚେତନ କରାଯାଉଅଛି। ଆପଣ କିମ୍ବା ଆପଣଙ୍କ ଛୋଟ ପିଲାମାନଙ୍କୁ ନଦୀ ମଧ୍ୟକୁ ଛାଡ଼ନ୍ତୁ ନାହିଁ। ସୌଜନ୍ୟ, ଗଡ଼ମଧୁପୁର ଉପବନଖଣ୍ଡ, ଡାଳିଯୋଡ଼ା ବନାଞ୍ଚଳ, କଟକ ବନଖଣ୍ଡ।